ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ତୁଳା ରାଶିର ସ୍ଥିତି ସେପ୍ଟେମ୍ବର ମାସରେ କିପରି ରହିବ ସେ ବିଷୟ ଜାଣିବା ଏବଂ ଗ୍ରହୀୟ ପ୍ରତିକାର ଗୁଡ଼ିକ ବିଷୟରେ ମଧ୍ୟ ଜାଣିବା। ଏଥିସହିତ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ସର୍ବପ୍ରଥମେ ଜାଣିବା, ତତ୍ପରେ ମାସିକ ରାଶିଫଳର ସ୍ଥିତି କ'ଣ ରହିବ ସେ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେପ୍ଟେମ୍ବର ମାସରେ ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। 16 ତାରିଖ ଦିନଠାରୁ ରବି ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଏକାଦଶ ଭାବରେ ସଞ୍ଚରଣ କରିବେ। 2 ତାରିଖ ଦିନଠାରୁ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ ଏବଂ 22 ତାରିଖ ଦିନଠାରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ମାସ ସାରା ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। 10 ତାରିଖ ଦିନଠାରୁ ସେ ବକ୍ରି ଅବସ୍ଥାରେ ସଞ୍ଚରଣ କରିବେ। ଶୁକ୍ରଙ୍କର ସ୍ଥିତି ଯଦି ଦେଖିବା, ପ୍ରାୟତଃ ମାସ ଆରମ୍ଭରୁ 28 ତାରିଖ ପର୍ଯ୍ୟନ୍ତ ଶୁକ୍ର ଦଶମ ସ୍ଥାନରେ ସଞ୍ଚରଣ କରିବେ, ତତ୍ପରେ ସେ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ରାହୁ କେତୁଙ୍କର ସ୍ଥିତି ଯଦି ଦେଖିବା, ରାହୁ ଆପଣଙ୍କର ନବମ ସ୍ଥାନରେ ସଞ୍ଚରଣ କରିବେ ମାସ ଆରମ୍ଭରୁ। 23 ତାରିଖ ଦିନ ସେ ଅଷ୍ଟମ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। କେତୁ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ ଏବଂ 23 ତାରିଖ ଦିନଠାରୁ ସେ ଦ୍ୱିତୀୟ ସ୍ଥାନରେ ଆପଣଙ୍କର ସଞ୍ଚରଣ କରିବେ। ଶନିଦେବ ଆପଣଙ୍କର ଚତୁର୍ଥ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ମାସ ସାରା ସଞ୍ଚରଣ କରିବେ। 29 ତାରିଖ ଦିନଠାରୁ ସେ ମାର୍ଗୀ ଅବସ୍ଥାରେ ସଞ୍ଚରଣ କରିବେ। ବୃହସ୍ପତି ତୃତୀୟ ସ୍ଥାନରେ ସଞ୍ଚରଣ କରିବେ ମାସ ସାରା ଏବଂ 13 ତାରିଖ ଦିନଠାରୁ ବୃହସ୍ପତି ମାର୍ଗୀ ଅବସ୍ଥାରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳର ସ୍ଥିତି କ'ଣ ରହିବ। ସର୍ବପ୍ରଥମେ ଆସନ୍ତୁ ଜାଣିବା କେଉଁ କେଉଁ ରାଜଯୋଗ ଗୁଡ଼ିକ ଆପଣଙ୍କ ରାଶି ପାଇଁ ରହୁଛି। ସର୍ବପ୍ରଥମେ ଯଦି ଦେଖିବା, ରୁଚକ ନାମକ ଏକ ରାଜଯୋଗ ରହିବ, ଶଶ ନାମକ ଏକ ରାଜଯୋଗ ରହିବ ଏବଂ ରବି ବୁଦ୍ଧାଦିତ୍ୟ ଯୋଗ ଏ ମାସରେ ଆପଣଙ୍କ ରାଶି ପାଇଁ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଅନେକ ଦିଗରୁ ଶୁଭଫଳ ରହିଥିଲେ ମଧ୍ୟ ଅନେକ ଦିଗରୁ ମଧ୍ୟ ସତର୍କତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ସେ ବିଷୟରେ ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଆର୍ଥିକ ସ୍ଥିତି, ଆପଣଙ୍କର ବ୍ୟବସାୟ ବାଣିଜ୍ୟ, କର୍ମମୟ ଜୀବନ, ଚାକିରିମୟ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିଆଧିପତି ଶୁକ୍ରଙ୍କର ଅବସ୍ଥାନ କର୍ମକ୍ଷେତ୍ରରେ ଆପଣଙ୍କୁ କର୍ମକ୍ଷେତ୍ରରେ ନୂତନ ସୁଯୋଗ ପ୍ରାପ୍ତି କରାଇବ। ବିଶେଷ କରି ଅଧିକ ପରିଶ୍ରମ କରାଇବ ଏବଂ ଷ୍ଟ୍ରଗଲ କିଛି କରାଇବ। ଶେଷ ପର୍ଯ୍ୟାୟରେ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ବିଶେଷ କରି ଯଦି ଆପଣ କୌଣସି ବୈଦେଶିକ କାର୍ଯ୍ୟ କରୁଛନ୍ତି ବା ବିଦେଶର କାର୍ଯ୍ୟ ଘରେ ବସି କରୁଛନ୍ତି, ସେସବୁ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ଇନ୍ସୁରାନ୍ସ ସେକ୍ଟର ବା ଆଧ୍ୟାତ୍ମିକ କାର୍ଯ୍ୟ ଇତ୍ୟାଦି ଯଦି କରୁଛନ୍ତି, ସେ ଦିଗରୁ ମଧ୍ୟ ଆପଣଙ୍କର ଅନେକ ସଫଳତା ଗୁଡ଼ିକ ରହିଛି। ଏ ମାସରେ କିଛି ଲକ୍ଜୁରୀ ଆଇଟମ୍ ଆପଣ କିଣିପାରନ୍ତି ବା କିଛି ବିଳାସପୂର୍ଣ୍ଣ ସାମଗ୍ରୀ ମଧ୍ୟ ଘରକୁ ଆଣିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ବନ୍ଧୁ ବାନ୍ଧବଙ୍କର ସୁଖ ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତ ହେବ, ବିଶେଷ କରି ମାସର ପ୍ରଥମାର୍ଦ୍ଧରେ। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି ମଙ୍ଗଳଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ରହୁଥିବାରୁ ଏବଂ ସେ ଧନାଧିପତି ହେଉଥିବାରୁ ଏବଂ ଆପଣଙ୍କର ଆୟାଧିପତି ରବିଙ୍କର ସ୍ଥିତି ସ୍ୱସ୍ଥାନରେ ରହୁଥିବାରୁ ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ଧନ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ ଏବଂ ଆପଣଙ୍କର କିଛି ଆୟ କ୍ଷେତ୍ରରେ ମଧ୍ୟ ନୂତନ ସୁଯୋଗ ପ୍ରାପ୍ତ ହେବ। ଡେଲି ଇନକମ୍ କ୍ଷେତ୍ରରେ ମଧ୍ୟ କିଛି ବୃଦ୍ଧି ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସାମାନ୍ୟ ଶୁଭଫଳ ମିଳିବ ବା କିଛି ଧୀମା ପରିଲକ୍ଷିତ ହେବ ପ୍ରତ୍ୟେକଟି ଦିଗରେ। ତେଣୁ ଆପଣ ଯଦି କିଛି ନିବେଶ କରିବାକୁ ଚାହୁଁଛନ୍ତି ବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ କିଛି ପଇସା ଲଗାଇବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ଆପଣ ଏସବୁ କାମ ଗୁଡ଼ିକ କରନ୍ତୁ। ଏବଂ ମାସର ପ୍ରଥମାର୍ଦ୍ଧ ମଧ୍ୟ ଆପଣଙ୍କର ବିଶେଷ କରି ପଡ଼ି ରହିଥିବା ଧନ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସୁଯୋଗ ଆଣିଦେବ ବା ସେ ଦିଗରୁ କିଛି ପ୍ରାପ୍ତ କରାଇବା ପାଇଁ ଗୋଟେ ଶୁଭ ଯୋଗ ଗୁଡ଼ିକ ରହିଛି। ବନ୍ଧୁବାନ୍ଧବଙ୍କର ସୁଖ, ସାଙ୍ଗଙ୍କ ସହିତ ମିଶି କିଛି ନୂତନ କାର୍ଯ୍ୟ କରିପାରିବେ ବା ଆପଣଙ୍କର ବଡ଼ ଭାଇଙ୍କ ସହଯୋଗରେ କିଛି ନୂତନ କାର୍ଯ୍ୟକ୍ରମ କରିବାର ମଧ୍ୟ ସୁଯୋଗ ଆପଣଙ୍କୁ ଆଣିଦେବ, ବିଶେଷ କରି ମାସର ପ୍ରଥମାର୍ଦ୍ଧରେ। ଏବଂ ଏଇ ମାସରେ ବିଶେଷ କରି ଆପଣ ଯଦି ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ନିବେଶ କରୁଛନ୍ତି, ଦେଖି ଚାହିଁ ଆପଣ ନିବେଶ କରିବେ। ସମୟ ସମୟ ଲସେସ୍ ହେବାର ସମ୍ଭାବନା ଗୁଡ଼ିକ ଅନେକ ରହିଛି। ଦର୍ଶକ ବନ୍ଧୁ, ଆକସ୍ମିକ ରୋଜଗାର କ୍ଷେତ୍ରରେ ବିଶେଷ କରି ମଧ୍ୟମ ଧରଣର ଶୁଭଫଳ ରହିଛି ବା ସାମାନ୍ୟତମ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏଇ ମାସରେ ବିଶେଷ କରି ଦର୍ଶକ ବନ୍ଧୁ, ଯାତ୍ରାର ସୁଯୋଗ ଆପଣଙ୍କୁ ଅନେକ ମିଳିବାର ଯୋଗ ରହିଛି। ଛୋଟମୋଟ ସ୍ଥାନକୁ ଅଧିକ ଯାତ୍ରା ରହିବ 13 ତାରିଖ ପରଠାରୁ ଏବଂ ସେ ଦିଗରୁ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଯଦି କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଶେଷ କରି ମାସର 22-23 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅନେକ ସୁଯୋଗ ରହିଛି। ଯଦି ବିଦେଶକୁ ଯିବାକୁ ଚାହୁଁଛନ୍ତି ବା ଭାରତ ବାହାରକୁ ଯିବାକୁ ଚାହୁଁଛନ୍ତି ଜଳଯାତ୍ରା କରି, ତାହେଲେ ମାସର ଶେଷାର୍ଦ୍ଧ ଆପଣଙ୍କ ପାଇଁ ଅନେକ ସୁଯୋଗ ମଧ୍ୟ ଆଣିଦେବ। ଏ ମାସରେ ଆପଣ ବିଶେଷ କରି ଉଚ୍ଚ ଶିକ୍ଷା କ୍ଷେତ୍ରରେ ଅଧିକ ଗୁଡ଼ିଏ ପଇସା ବ୍ୟୟ କରିବାର କିଛି ଯୋଗ ରହିଛି। କୌଣସି ଅନଲାଇନରେ ନୂତନ ଆଡ଼ମିସନ୍ ଇତ୍ୟାଦି କରିପାରନ୍ତି ଉଚ୍ଚ ଶିକ୍ଷା କ୍ଷେତ୍ରରେ, ସେ ଦିଗରେ ମଧ୍ୟ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ଯୋଗ ରହିଛି। ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ଅନେକ ଖର୍ଚ୍ଚ କରିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ତେଣୁ ଖର୍ଚ୍ଚକୁ ଆପଣ ଏ ମାସରେ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟର ଯଦି ସ୍ଥିତି ଦେଖିବା, ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଭଲ ଯୋଗ ରହିଛି। ବିଶେଷ କରି ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ଯଦି ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ତାଙ୍କ ସହିତ ଉତ୍ତମ ବୁଝାମଣା ରଖି କାର୍ଯ୍ୟଗୁଡ଼ିକ କରିବେ। ଏବଂ ବିଶେଷ କରି ମାସର ଯଦି ଦେଖିବା 10 ତାରିଖ ପରଠାରୁ ବ୍ୟବସାୟ ବାଣିଜ୍ୟରେ କିଛି ଧୀମା ପରିଲକ୍ଷିତ ହେବାର ଯୋଗ ଥିବାରୁ ଆପଣଙ୍କୁ ପ୍ରତ୍ୟେକଟି ଦିଗରେ ସଠିକ ନିର୍ଣ୍ଣୟ ନେଇ କାର୍ଯ୍ୟଗୁଡ଼ିକ କରିବାକୁ ପଡ଼ିବ ଏବଂ ନିଜର ବ୍ୟବସାୟକୁ ଆପଣ ସବୁବେଳେ ଗୋଟେ ଷ୍ଟାବିଲିଟି ଯେମିତି ମେଣ୍ଟେନ୍ କରିବେ। ବିଭିନ୍ନ ପ୍ରକାର ଆପଣ କାର୍ଯ୍ୟକ୍ରମ କରନ୍ତୁ କିପରି ବ୍ୟବସାୟ ଆପଣଙ୍କର ଷ୍ଟାବିଲିଟି ହେବ ଏବଂ ବିଶେଷ କରି ଆପଣଙ୍କର ବନ୍ଧୁଙ୍କ ସହିତ କିମ୍ବା ଆପଣଙ୍କର ଭାଇଙ୍କ ସହିତ ଆପଣ ପରାମର୍ଶ କରି ସେ କାର୍ଯ୍ୟଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କର ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏଥିସହିତ ଆପଣ ଯଦି ବ୍ୟବସାୟ ବାଣିଜ୍ୟରେ କିଛି ନୂତନ ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧ ଆପଣଙ୍କୁ ଶୁଭଫଳ ଦେବ। ଏବଂ ବିଶେଷ କରି ଲୋନ୍ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭ ଯୋଗ ରହୁଛି। ଋଣ ପରିଶୋଧ କରିପାରିବେ, ଋଣ ମଧ୍ୟ ନେଇପାରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରେ କ୍ଷେତ୍ରରେ କିଛି ମନ୍ଥରତା ଲାଗି ରହିବାର ଯୋଗ ରହିଛି। ଆପଣଙ୍କୁ ସେ ଦିଗରେ ଦେଖି ଚାହିଁ କାର୍ଯ୍ୟଗୁଡ଼ିକ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଚାକିରିମୟ ଜୀବନରେ ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର କିଛି ସୁଯୋଗ ଆଣିଦେବ। ବିଶେଷ କରି ରବିଙ୍କର ସ୍ଥିତି ଅତି ଉତ୍ତମ ଥିବାରୁ ମାସର ପ୍ରଥମାର୍ଦ୍ଧରେ ସେ ଦିଗରେ ଆପଣ ପ୍ରୟାସ ଗୁଡ଼ିକ କରନ୍ତୁ ଏବଂ ସରକାରୀ କ୍ଷେତ୍ରରେ କିଛି ସୁଯୋଗ ପ୍ରାପ୍ତି ହେବ ବା ଆପଣଙ୍କର ଅନ୍ୟାନ୍ୟ ବେସରକାରୀ କ୍ଷେତ୍ର ହେଉ ବା ଅନ୍ୟାନ୍ୟ ଦିଗରେ ମଧ୍ୟ ଆପଣଙ୍କୁ କିଛି କର୍ମସଂସ୍ଥାନ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଶୁକ୍ରଙ୍କର ଅବସ୍ଥାନ ଦଶମ ସ୍ଥାନରେ ମଧ୍ୟ ଆପଣଙ୍କୁ ନୂତନ ସୁଯୋଗ ପ୍ରାପ୍ତ କରାଇବ। ଏବଂ ବିଶେଷ କରି ଦର୍ଶକ ବନ୍ଧୁ, 13 ତାରିଖ ପରଠାରୁ ଯେହେତୁ ବୃହସ୍ପତି ମାର୍ଗୀ ଅବସ୍ଥାକୁ ଆସିବେ, ବିଶେଷ କରି ଆପଣଙ୍କର ଷଷ୍ଠ ଭାବର ଗ୍ରହ ହେଉଛନ୍ତି ବୃହସ୍ପତି, ଚାକିରି କ୍ଷେତ୍ରରେ ଅଧିକ ପ୍ରୋଗ୍ରେସ କରାଇବେ, ଚାକିରି କ୍ଷେତ୍ରରେ ଅଧିକ ବୃଦ୍ଧି ମଧ୍ୟ କରାଇବେ। ଏବଂ ଏଥିସହିତ ଆପଣଙ୍କର କୋର୍ଟ ଇତ୍ୟାଦି କେସ୍ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ କିଛି ସଫଳତା ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଏଥିସହିତ ଆପଣଙ୍କର ବାଦ ବିବାଦ ଯେଉଁ ଲାଗି ରହୁଥିଲା, ସେ ବାଦ ବିବାଦ ଧୀରେ ଧୀରେ ଦୂରୀଭୂତ ହେବ, କାରଣ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ତାଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ପକାଇବେ ଏବଂ ଏଥିସହିତ ଆପଣଙ୍କର ଭାଗ୍ୟ ସ୍ଥାନକୁ ବୃହସ୍ପତିଙ୍କ ରହିବ ଏବଂ ଆର୍ଥିକ କ୍ଷେତ୍ର ବା ଏକାଦଶ ଭାବକୁ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ପ୍ରଗତି ହେବ ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯଦି ବା ସମୟ ସମୟ କିଛି ମନ୍ଥରତା ଲାଗିଯାଏ ବା ଆପଣଙ୍କର ଲସେସ୍ କିଛି ହେଇଯାଏ ସମୟ ସମୟ, ସେ ସବୁବେଳେ ଷ୍ଟାବିଲିଟି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ଯାହା ଚାଲି ଯାଇଥାଏ ପୁଣି ତାକୁ ଆଣିଦେବା ପାଇଁ ସବୁବେଳେ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏଥିସହିତ ଆପଣଙ୍କର ବିଶେଷ କରି ଯଦି କର୍ମସଂସ୍ଥାନ ଆପଣ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ବିଶେଷ କରି 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ସୁଯୋଗ ରହିଛି, ଆପଣ କର୍ମସଂସ୍ଥାନ ଚେଞ୍ଜେସ୍ କରିପାରିବେ। କିନ୍ତୁ କୌଣସି କର୍ମସଂସ୍ଥାନ ହାତରେ ଧରି ଆପଣ ଚେଞ୍ଜେସ୍ କରନ୍ତୁ, ନହେଲେ ଅଯଥାରେ ସମୟ ସମୟ ହୁଏତ ଆପଣଙ୍କୁ ଏଇ ଯେଉଁ ସମୟ ଚାଲିଛି ଆପଣଙ୍କୁ ବହୁତ ହଇରାଣ ହରକତ ମଧ୍ୟ କରିବାକୁ ପଡ଼ିବ। ତେଣୁ ଏକ କର୍ମସଂସ୍ଥାନ ଆଗେ ଯୋଗାଡ଼ କରନ୍ତୁ, ତାପରେ କର୍ମସଂସ୍ଥାନ ଚେଞ୍ଜେସ୍ କଲେ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କ'ଣ ରହିଛି। ଶିକ୍ଷା କ୍ଷେତ୍ର ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ସାମାନ୍ୟତମ ଶୁଭଫଳ ଆପଣଙ୍କର ପ୍ରାପ୍ତ ହେବ। ବିଶେଷ କରି ଭୋଗ ବିଳାସରେ ବା ଏଣ୍ଟରଟେନମେଣ୍ଟରେ କିଛି ଆପଣ ସମୟ ଅତିବାହିତ କରିପାରନ୍ତି, ଯାହାଫଳରେ ସମୟ ଗୁଡ଼ିକ ଅଯଥାରେ ଆପଣ ନଷ୍ଟ କରିଦେଇ ପାରନ୍ତି। ତେଣୁ ପାଠପଢ଼ାରେ ଅଧିକ ଧ୍ୟାନ ଦେବେ, ମନ ଦେବେ, ତାହେଲେ ଆପଣଙ୍କ ପାଇଁ ଏଇ ମାସରେ ଅଧିକ ସୁଯୋଗ ଆଣିଦେବ। ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ରହିଛି, ଏଇ ମାସରେ ସେତେ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ, କିନ୍ତୁ ମାସର ଶେଷାର୍ଦ୍ଧ ଠାରୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଯଦି ଆପଣ କୌଣସି ଉଚ୍ଚ ଶିକ୍ଷା କ୍ଷେତ୍ରରେ ନୂତନ ପଦକ୍ଷେପ ନେବାକୁ ଚାହୁଁଛନ୍ତି, କିନ୍ତୁ ଯାତ୍ରା କରିପାରିବେ, ଯାତ୍ରା ପାଇଁ ଭଲ ଯୋଗ ରହିଥିଲେ ମଧ୍ୟ ଯଦି କିଛି ନୂତନ ଆଡ଼ମିସନ୍ ଇତ୍ୟାଦି ଉଚ୍ଚ ଶିକ୍ଷା କ୍ଷେତ୍ରରେ କରିବାକୁ ଚାହୁଁଛନ୍ତି, ତାହେଲେ ରହିଯାଆନ୍ତୁ। ମାସର ଶେଷାର୍ଦ୍ଧ ଅର୍ଥାତ୍ 22 ତାରିଖ ପରେ ଆପଣ ସେସବୁ କାର୍ଯ୍ୟ ଗୁଡ଼ିକ କଲେ ଭଲ ରହିବ। ଏବଂ ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ କର୍ମସଂସ୍ଥାନ ପ୍ରାପ୍ତି ହେବାର ନୂତନ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ଏ ମାସରେ କିଛି ସୁଖ ଶାନ୍ତି ରହିବ, ସମୟ ସମୟ କିଛି ଅଶାନ୍ତି ସାମାନ୍ୟତମ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ଏ ମାସରେ ବିଶେଷ କରି ଆପଣ ଲକ୍ଜୁରୀ ଆଇଟମ୍ କିଛି କିଣିବାର ଯୋଗ ରହିଛି। ବିଶେଷ କରି ଆପଣ ବିଳାସପୂର୍ଣ୍ଣ ସାମଗ୍ରୀ କିଛି କିଣିବାର ଯୋଗ ରହିଛି। ଘରକୁ ସେସବୁ ସାମଗ୍ରୀ କିଣିବେ ଏବଂ ସେ ଦିଗରେ ମଧ୍ୟ ଅନେକ ଖର୍ଚ୍ଚ ବୃଦ୍ଧି ମଧ୍ୟ କରିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ବିଶେଷ କରି ଏ ମାସରେ ଯଦି ଆପଣ ଭୂମି ଜମି ଜମା ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ ଦିଗରେ ଆପଣଙ୍କର ଭଲ ଫଳ ରହିଛି। ବିଶେଷ କରି ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ବିଶେଷ ଶୁଭ ଫଳ ଆଣିଦେବ। ମାସର ଦ୍ୱିତୀୟାର୍ଦ୍ଧରେ ଅନେକ ଖର୍ଚ୍ଚ ବୃଦ୍ଧି ସେ ଦିଗରେ ଲାଗି ରହିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ବିଶେଷ କରି ଏଇ ଯେଉଁ ସମୟ ରହିବ, ନିଜର କ୍ରୋଧ ଅହଙ୍କାରକୁ ଆପଣ ନିଜ ବଶରେ ରହିବେ, ନହେଲେ ବେଳେବେଳେ ଆଙ୍ଗଜାଇଟି ଲେବୁଲ ବା ଆଗ୍ରେସିଭ ଲେବୁଲ ଅଧିକ ବଢ଼ିଯାଇପାରେ, ଯାହାଫଳରେ ହେଡ଼ାକ ହେବା ସମ୍ଭାବନା ମଝିରେ ମଝିରେ ଦେଖାଯାଇପାରେ ବା କିଛି ଆପଣ ଟେନ୍ସ ଅଧିକ ହୋଇଯିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ କରି ଅସ୍ଥିଜନିତ ସମସ୍ୟା ଏବଂ ଆଖିଜନିତ ସମସ୍ୟା ବା ଅନିଦ୍ରା ଜନିତ ସମସ୍ୟାରେ ଆପଣ ପୀଡ଼ିତ ହେବାର କିଛି ଯୋଗ ରହିଛି। ଏଥିସହିତ ଆପଣଙ୍କର ପେଟ ଜନିତ ସମସ୍ୟା କିଛି ସମୟ ସମୟ ହେବାର ଯୋଗ ଗୁଡ଼ିକ ରହିଛି। ଅନ୍ୟାନ୍ୟ ଦିଗ ପ୍ରାୟତଃ ଆପଣଙ୍କର ଭଲ ରହିବ। ଏଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଗର୍ଭବତୀ ମହିଳାମାନଙ୍କ ଯଦି ସମୟ ଦେଖିବା, ମାସର ପ୍ରଥମାର୍ଦ୍ଧ ସେମାନେ ଟିକେ ସାବଧାନତା ଅବଲମ୍ବନ କଲେ ବହୁତ ବେଟର ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କ ପାଇଁ ଅନେକ ଶୁଭ ଫଳ ଗୁଡ଼ିକ ଆଣିଦେବ। ତେଣୁ ସେମାନେ ଖାଦ୍ୟପେୟ ପ୍ରତି ଯତ୍ନ ନିଅନ୍ତୁ, ସଠିକ ସମୟରେ ଔଷଧ ସେବନ କରନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ନୂତନ ଗର୍ଭ ଧାରଣ କରିବା ପାଇଁ ଯଦି ସମୟ ଦେଖିବା, ଏହା ସମ୍ପୂର୍ଣ୍ଣ ରୂପେ ଶୁଭ ଯୋଗ ନୁହେଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ବିବାହ, ଲଭ୍ ଲାଇଫ୍ କିପରି ରହିବ। ଦାମ୍ପତ୍ୟ ଜୀବନ ଦେଖିବା, ଦାମ୍ପତ୍ୟ ଘରେ ମଙ୍ଗଳଙ୍କର ଅବସ୍ଥାନ ଦାମ୍ପତ୍ୟ ସୁଖ କ୍ଷେତ୍ରରେ ବୃଦ୍ଧି କଲେ ମଧ୍ୟ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି କଳହ ପରିସ୍ଥିତି ବା ମତଭେଦ ସମୟ ସମୟ ଉପୁଜିବାର ଯୋଗ ଥିବାରୁ ଆପଣ ନିଜକୁ ନିୟନ୍ତ୍ରିତ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ଜୀବନସାଥୀଙ୍କ ମନ କଥା ବୁଝି ପ୍ରତ୍ୟେକ ଯଦି କାର୍ଯ୍ୟ କରିବେ, ଦାମ୍ପତ୍ୟ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଲଭ୍ ଲାଇଫରେ ଯଦି ଦେଖିବା, ବିଶେଷ କରି ସାମାନ୍ୟତମ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ପାର୍ଟନରଙ୍କ ସହିତ ଭଲ ବୁଝାମଣା ଆପଣ ରଖନ୍ତୁ, ତାଙ୍କ ସହିତ ଭଲ ମଧୁର କଥାବାର୍ତ୍ତା ହୁଅନ୍ତୁ, ଆପଣଙ୍କ ଲଭ୍ ଲାଇଫରେ ମଧ୍ୟ କିଛି ଡେଭଲପମେଣ୍ଟ ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଏଥିସହିତ ବିବାହର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଏବେ ବିବାହର ଯୋଗ ଗୁଡ଼ିକ ପଞ୍ଜିକାରେ ନାହିଁ। ଆଗାମୀ ଦିନରେ ଆପଣଙ୍କର ମଧ୍ୟ ଗୁରୁଶୁଦ୍ଧି ଇତ୍ୟାଦି ରହିବ ନାହିଁ। କିନ୍ତୁ ଆପଣଙ୍କର ଜନ୍ମ ଜାତକ ଅନୁଯାୟୀ ଲଗ୍ନ ଅନୁସାରେ ଯଦି ଶୁଦ୍ଧି ଥିବ ଏବଂ ଆପଣଙ୍କର ଦଶା ଅନ୍ତର୍ଦଶା ଯଦି ବିବାହକୁ ନେଇ ଭୋଗ ହେଉଥିବ, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କର ବିବାହ ପ୍ରାୟତଃ ଆଗାମୀ ଦିନରେ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଭାଗ୍ୟ କ୍ଷେତ୍ରରେ ଯଦି ଦେଖିବା, ପ୍ରାୟତଃ ମାସର 23 ତାରିଖ ପର୍ଯ୍ୟନ୍ତ ରାହୁଙ୍କର ଅବସ୍ଥାନ ଭାଗ୍ୟ କ୍ଷେତ୍ରରେ ରହିବ ଏବଂ ଭାଗ୍ୟାଧିପତି ଆପଣଙ୍କର 22 ତାରିଖ ପର୍ଯ୍ୟନ୍ତ ବ୍ୟୟ ଭାବରେ ରହିବେ, ତାଙ୍କ ସ୍ୱସ୍ଥାନରେ ଉଚ୍ଚସ୍ଥ ଭାବରେ ରହିବେ। ତେଣୁ ଏଇ ଯେଉଁ ସମୟ ରହିବ, ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ସୁଯୋଗ ଆପଣଙ୍କ ପାଇଁ ଆଣିଦେବ, ବିଶେଷ କରି 22 ତାରିଖ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ଯେତେ ଆଧ୍ୟାତ୍ମିକ ମାର୍ଗୀ ହୋଇ କାର୍ଯ୍ୟ ଗୁଡ଼ିକ କରିବେ, ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଏଥିସହିତ ଆପଣଙ୍କର ମନ ଶାନ୍ତ ରହିବ ଏବଂ ଆପଣଙ୍କୁ ମଧ୍ୟ ସଫଳତା ନିଶ୍ଚିତ ପ୍ରକାରେ କିଛି ନା କିଛି ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମୋଟାମୋଟି ସ୍ଥିତି କିପରି ରହିବ। ମୋଟାମୋଟି ଭାବେ ସ୍ଥିତି ଯଦି ଦେଖିବା, ଆପଣ ନିଜ ଭାଷାକୁ ନିୟନ୍ତ୍ରିତ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ସମସ୍ୟା ଆସିଲେ ମଧ୍ୟ ଆପଣ ପରିଶ୍ରମ ସେ ଦିଗରେ କରିଚାଲିବେ ଏବଂ ଆପଣ ଅଧାରୁ କୌଣସି କର୍ମ ଛାଡ଼ିବେ ନାହିଁ ଏବଂ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଶେଷ ପର୍ଯ୍ୟାୟରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଗ୍ରହ ପ୍ରତିକାର ଗୁଡ଼ିକ ଯଦି ଦେଖିବା, ବିଶେଷ କରି ଆପଣ ଏଇ ଯେଉଁ ସମୟରେ ମା ବଗଳାମୁଖୀଙ୍କର ଉପାସନା ଗୁଡ଼ିକ କରନ୍ତୁ, ହନୁମାନ ଚାଳିଶା ନିୟମିତ ଭାବେ 3 ଥର ଲେଖା ପାଠ କରନ୍ତୁ। ଏଥିସହିତ ଗଣନାଥଙ୍କର ଉପାସନା କରନ୍ତୁ ଏବଂ ଶୁକ୍ଳ ପକ୍ଷର ଚତୁର୍ଥୀ ଦିନ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ଏଥିସହିତ 108 ଗୋଟି ଦୁବ ଘାସ ଗଣେଶଙ୍କୁ ଅର୍ପଣ କରନ୍ତୁ। ଦେଖିବେ ସମସ୍ୟାରୁ ଯାହା ରହିଛି ମୁକ୍ତି ମିଳିବ। ଏବଂ ଏଥିସହିତ ଆପଣ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଯଦି ଆପଣ ଶିକ୍ଷାର୍ଥୀ ରହିଛନ୍ତି ବା ଆପଣ ଯଦି ବ୍ୟବସାୟ ବାଣିଜ୍ୟ ଇତ୍ୟାଦି କରୁଛନ୍ତି, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।